ପୁଣି ଗୃହରେ ଉଠିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଶୂନ୍ୟକାଳରେ ସରକାରଙ୍କୁ ଘେରିଲେ ବିଜେଡି ବିଧାୟକ ଅରୁଣ ସାହୁ। ପ୍ରଶ୍ନ, ନୀତି ଆୟୋଗରେ କ'ଣ ରଖିଲେ ଦାବି? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ନା ସ୍ୱତନ୍ତ୍ର ଆବଣ୍ଟନ? 2014 ଇସ୍ତାହାର ପ୍ରତିଶ୍ରୁତି ଏବେ କି ରୂପ ନେଲା? ସମାନ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା। ଦରଦାମ ବୃଦ୍ଧି ନେଇ କଟକରେ ତାତିଲେ କଂଗ୍ରେସ କର୍ମୀ। ବାରବାଟୀ କଂଗ୍ରେସ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ। ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ। କହିଲେ, ଧୋକା ଦେଇଛି ଡବଲ ଇଞ୍ଜିନ୍ ସରକାର। ଦର ନିୟନ୍ତ୍ରଣ ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି। କେନ୍ଦୁଝର ଆନନ୍ଦପୁରରେ ଅଘଟଣ। ହାଟଡିହି ଆତୁରକଣାରେ ପୋଖରୀରେ ବୁଡ଼ି 3 ଅଙ୍ଗନବାଡ଼ି ଶିଶୁଙ୍କ ମୃତ୍ୟୁ। ଅଙ୍ଗନବାଡ଼ି ନିକଟ ପୋଖରୀରେ ବୁଡ଼ିଗଲେ ଶିଶୁ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। ମୃତ ଘୋଷଣା କଲେ ଡାକ୍ତର। ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତ ସସ୍ପେଣ୍ଡ। ନିଲମ୍ବନ ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ପୋଲିସ ଡିଜିଙ୍କ ରିପୋର୍ଟ ପରେ ନିଲମ୍ବନ। ଗତ 27 ତାରିଖରେ କ୍ୟାପିଟାଲ ଥାନା ଅଧୀନ ଏକ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ। ଡିଜିପିଙ୍କ ବିନା ଅନୁମତିରେ ପୋଲିସ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ। କେରଳରେ ୱାୟନାଡରେ ପ୍ରବଳ ବର୍ଷାରୁ ଭୟଙ୍କର ଭୂସ୍ଖଳନ। ମାଟି ତଳେ ଦବି 24 ଜଣଙ୍କର ମୃତ୍ୟୁ ସୂଚନା। 16 ଜଣଙ୍କୁ କରାଗଲା ଉଦ୍ଧାର। ଶତାଧିକ ଏବେ ବି ଦବି ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ଭାରତୀୟ ବାୟୁସେନାର 2 ହେଲିକପ୍ଟର ମୁତୟନ। ଉଦ୍ଧାର କାର୍ଯ୍ୟ ଜୋରଦାର। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡରେ ବାରାବମ୍ବ ନିକଟରେ ମୁମ୍ବାଇ ହାୱଡ଼ା ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ରେ 18ଟି କୋଚ୍ ଲାଇନଚ୍ୟୁତ ହୋଇଥିବା ସୂଚନା। 2 ଯାତ୍ରୀ ମୃତ, 150ରୁ ଅଧିକ ଆହତ। ପହଞ୍ଚିବାରେ ଲାଗିଛି ଆମ୍ବୁଲାନ୍ସ। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ମୁଣ୍ଡଳିରେ ପହଞ୍ଚିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରବାହିତ ହେଉଛି 1,90,132 ଘନଫୁଟ ଜଳ। ମଧ୍ୟାହ୍ନ ସୁଦ୍ଧା ପିକ୍ରେ ପହଞ୍ଚିବା ଅନୁମାନ। ସେପଟେ ବିପଦ ସଂକେତ ଉପରେ ପ୍ରବାହିତ ଜଳକା। ଚିନ୍ତାରେ ତଳିଆ ଅଞ୍ଚଳ ଲୋକେ।